Hello friends, good morning, welcome to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜି ମୁଁ ଘରେ ଅଛି, କାହିଁକିନା ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି। ତ ସେ ଜାଗା ମୁଁ ଗଲେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ତା ପୂର୍ବରୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ମୁଁ ବି ଗାଧୁଆ ପାଧୁଆ କରିସାରିଲିଣି ଆଜି ସକାଳୁ, ଆଉ ଯିବି ବୋଲି ରୋଷେଇବାସ ବି ସରିଲାଣି। ତ ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଆଉ ସିଏ ତ ପୁରା ଏକ୍ସାଇଟେଡ଼ ଅଛନ୍ତି, ପୁରା ଯିବେ ବୋଲି। ଭାଉଜ ଏଇଠି ଅଛନ୍ତି ବୋଲି ମୁଁ କହୁଛି। ଟିକେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତେଲୁଗୁଣି ପୋକ ଭଳିଆ କ'ଣ ବସିଛନ୍ତି ଦେଖାଯାଉଛି। ଭାଉଜ ଆଜି ନୂଆ ନୂଆ ଜାଗା ବୁଲି ଯିବେ ବୋଲି ପୁରା ଏକ୍ସାଇଟେଡ଼ ଅଛନ୍ତି। ଭାଉଜ, ଦେଖିଛ ନା କେବେ ସେ ଆଗରୁ ସେ ଜାଗା? ମୁଁ ବି ଦେଖିନି, ଆମ ଘର ଲୋକ କେହି ବି ଦେଖିନାହାନ୍ତି। ତ ସେଠିକି ଯିବୁ। ଆଉ ଆଜି ଜଣେ ଭାଇଙ୍କର ରିଙ୍ଗ ସେରିମନି ଅଛି, ତ ସେଇ ଜାଗାରେ। ତ ମୁଁ ଗଲେ ଆପଣମାନେ ଦେଖିବେ। ଆଉ ସକାଳୁ ସକାଳୁ, ମାନେ ଆମର ସକାଳୁ ଯିବାର ଥିଲା, ଆସିକି ସେମାନେ କହିଥିଲେ କି 8ଟା 9ଟା ଭିତରେ ବାହାରୁ। ଆସିକି 9ଟା ବାଜିଲାଣି, ଆମେ ବାହାରି ସାରିଲୁଣି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତ ଆମେ ଭାବିଲୁ କାହିଁକି ସକାଳୁ ବସିବୁ, ସକାଳ କାମ ଗୁଡ଼ା କରିଦେବୁ, ମାନେ ଖରାବେଳ ଖାଇବା ପାଇଁକା। ଘରେ ଆମେ ସିନା ପଳେଇବୁ, ଆଉ ଘରେ ଯେଉଁମାନେ ରହିବେ ସେମାନେ କ'ଣ ଖାଇବେ ନା କ'ଣ? ତ ସେଇଥିପାଇଁ ସକାଳୁ ସକାଳୁ ରୋଷେଇ ଚାଲିଛି। ଭାଉଜ ତାଙ୍କର କରୁଛନ୍ତି, କାହିଁ ତାଙ୍କୁ ଡିଷ୍ଟର୍ବ କରିବା। ମୁଁ ପୁରା ରେଡ଼ି। ତ ଫ୍ରେଣ୍ଡ, ଆମେ ଏବେ ବାହାରି ସାରିଲୁଣି ଯିବୁ ବୋଲି। ତ ଚାଲନ୍ତୁ ଦେଖିବା। ଆଉ ଗାଡ଼ି ଆସିଲାଣି, ଦେଖନ୍ତୁ ଛିଡ଼ା ହେଲାଣି। ତ ଆମେ ବାହାରି ପୁରା ସାରିଲୁଣି, ଆଉ ଏବେ ଯିବୁ। ଦେଖନ୍ତୁ ଚାଲନ୍ତୁ ଦେଖିବା, ଭାଉଜ ବାହାରି ସାରିଲେଣି। ବାବା, କ'ଣ ମ୍ୟାଚିଂ ମ୍ୟାଚିଂ, ନଣନ୍ଦ ଭାଉଜ ମ୍ୟାଚିଂ ମ୍ୟାଚିଂ, ନଣନ୍ଦ ଭାଉଜ ପୁରା ମ୍ୟାଚିଂ ମ୍ୟାଚିଂ। ମୋର ମ୍ୟାଚିଂ, ତାଙ୍କର ବି ମ୍ୟାଚିଂ। ତ ଆମେ ଫ୍ରେଣ୍ଡ ବାହାରି ସାରିଲୁଣି। ତ ଆପଣମାନେ ତ ଦେଖିଲେ ଗାଡ଼ି ଆସିକି ଠିଆ ହେଲାଣି, ଆଉ କିଛି ସମୟ ପରେ ଯିବୁ। ଆମେ କେଉଁଠିକି ଯାଉଛୁ ସେଇଟା ସସ୍ପେନ୍ସ ରହିଲା, ଏବେ କହିବୁନି। ସେଠି ଗଲା ପରେ ଜାଣିବେ ନା ଭାଉଜ? ସେଠି ଗଲା ପରେ ଆପଣମାନେ ଜାଣିପାରିବେ। ଭାଉଜମାନେ ରେଡ଼ି, ଆମର ଗିଫ୍ଟଟା ପ୍ୟାକିଂ ହେଉଛି। ହଁ, ଆମେ ଏବେ ଯାଉଛୁ। ଚୁଡ଼ି ଅଛି ଘରେ? ଅଛି, ଆଣିଛି। ହଁ, ମୁଁ ଆରାମସେ ମୋର ଏଇଠି ବସିକି ଯିବି, କ'ଣ ପାଇବି? ତମେ ବସିଥାଲ ଏଠି, ଗେଞ୍ଜି ଗୁଞ୍ଜା ହେଇକି।
ପଛରେ ମୋର ବସିଲି, ଆରାମସେ ବସିବି। ଗେଞ୍ଜି ଗୁଞ୍ଜା ହେଇକି ମୁଁ ଜମା ବସି ପାରିବିନି। ତାଙ୍କର ଗେଞ୍ଜି ଯାଇ ବସିତା, ମୁଁ ମୋର ଆରାମସେ ବସିଲି। ଏଠି ଫାଙ୍କା ଅଛି, ଚାପି ଦେଲେନି। ତ ଆମେ ଯାଉଛୁ ଏବେ, ସେଠି ଗଲେ ଆପଣମାନେ ଦେଖିବେ। ମେନ୍ ଲୋକଟା ଆପଣ ଦେଖା ଦର୍ଶନ ନାହିଁ।
ଜାତକରେ ଲେଖା ହେଇଛି ବା। ବର ଜଲ୍ଦି ଆସିବ, ଏ ବର ଜଲ୍ଦି ଆସିବ, ବର ଆସ ଜଲ୍ଦି।
ସବୁ କଲର ପଛକୁ ବନେଇବି, ଯୋଉଠି ମତେ ପାଇବୁ। ଆଉ
ସେ ପୁରା ବିଜି ଅଛନ୍ତି। ଆଉ ଆମେ ଆଗ ପଳେଇ ଆସିଲି, ସମସ୍ତେ ଆସିବେ ଆଉ ଟିକେ ପରେ। ଅଧା ବାଟ ଆସିକି ହେଇଗଲୁଣି, ଭୁବନ ପାଖରେ ହେଇଗଲୁଣି। ତ ଆକ୍ଚୁଆଲି ଆଜି ମୋର ଗୋଟେ ବାହାଘରକୁ ଯିବାର ଥିଲା, ତ ମୁଁ ଯାଇପାରିଲିନି। ତ ଆମର ଇଆଡ଼େ ଗୋଟେ ପ୍ରୋଗ୍ରାମ୍ ଅଛି ନା, ତ ମୁଁ ଏଠିକି ଗଲି, ମୁଁ ଗିଫ୍ଟ ଦେବାର ଥିଲା, ତ ମୁଁ ସେଇଠି ରହିକି ସେଇ ଗିଫ୍ଟଟା ଦେଇଦେବି।
ସୁକାନ୍ତି, କଣ କରୁଛୁ?
ଖାଉଛି କାକୁଡ଼ି ଆଉ ଗାଜର।
ଆଉ କିଛି ସମୟ ପରେ ପହଞ୍ଚିବା, ଏପର୍ଯ୍ୟନ୍ତ ବି ଅପେକ୍ଷା କରିପାରୁନୁ?
ମତେ ଭୋକ ଲାଗିଲାଣି, ମୁଁ ସମ୍ଭାଳି ପାରୁନି।
ହଉ, ଖାଇଯାଉ।
ଏତେ ଭୋକ ସମ୍ଭାଳି ହଉନି।
ଭୋକ ଲାଗୁଛି, ସେଥିପାଇଁ ଟମାଟୋ ଆଉ କାକୁଡ଼ି ଗାଜର ବ୍ୟାଗରେ ଭର୍ତ୍ତି କରି ନେଇଥିଲି, ଖାଉଛି। ଡର କଣ? ସବୁ ଜିନିଷ ଝିଅମାନେ ମେଡିସିନ ଖାଉଛି, ମତେ ଏତେ ଜୋରେ ଭୋକ କରୁଛି, ସମ୍ଭାଳି ପାରୁନି।
ଆମେ ମନ୍ଦାର ବ୍ରିଜ ପାଖରେ ଏବେ ପହଞ୍ଚିଲୁ। ଆମ ପାପାଲି ମ୍ୟାଡ଼ାମ ବସିଛନ୍ତି। ବାପାଲି, କି ଲାଜ! ୱାଓ, କି ସୁନ୍ଦର ହେଇଛି ଫୁଲ ଗଛଟା। ଆମର ଆଉ ଅଳ୍ପ ବାଟ ରହିଲା ପାପାଲି, ଆଉ ଅଳ୍ପ ବାଟ ରହିଲା ହେଲେ ଆମେ ଏବେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଯିବା। ଖରା ବହୁତ ଜୋରେ ହେଉଛି, କେତେ ବଢ଼ିଆ ଲାଗୁଛି। ମୁଁ ଜୋତାଟା ପିନ୍ଧେ। ପାପାଲି, ଫୋନ୍ ଧ, ଜୋତାଟା ମାରିଦିଏ। ତ ଫାଇନାଲି ଆମେ ପହଞ୍ଚିଗଲୁ।
କିରେ, ଝିଅ ଗାଡ଼ିଟା ଆସିନି।
ରେଡି, ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଉ ମୁଁ ମନ୍ଦିରର ନାଁ କହିବିନି, ସସ୍ପେନ୍ସ ରହିଲା। ତ ଆପଣମାନେ ଯିଏ ଆସିଥିବେ ସେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ଆସ ଆସ, ମାଲୋ, ଯେଉଁ ଖରା ହେଉଛି, ଆସ। ତାଙ୍କର ତ ଆସିବାକୁ ମନ ହିଁ ନାହିଁ। ଛାଇରେ ଛିଡ଼ା ହେବାକୁ ଭଲ ଲାଗୁଛି। କି ସୁନ୍ଦର ହେଇଛି। ସମସ୍ତେ ଷ୍ଟାଚୁ ଭଳିଆ କାହିଁକି ଛିଡ଼ା ହେଇଛନ୍ତି ଆଜି? ଚାଲନ୍ତୁ, ଆପଣଙ୍କୁ ଆଗ ବୁଲେଇକି ଦେଖେଇ ଦିଏ। ଏଇଠି ଆମର ଡେକୋରେସନ୍ ହେଇଛି, ପରେ ଯିବା। ଚାଲନ୍ତୁ ଆଗ ବୁଲିକି ଠାକୁରଙ୍କୁ ଦେଖିବା। ଜଗନ୍ନାଥଙ୍କର ରଥ ଚକ ଏଇଠି। ଚାଲ, ମୁଁ କରୁଛି। ମା ତାରିଣୀ। ଚାଲନ୍ତୁ ଚାରିକର ବୁଲିକି ଦେଖିଦେବା। ସେପଟେ ବି ଆହୁରି ବହୁତ ମନ୍ଦିର ଅଛି, ତ ସେପଟକୁ ଯିବା। ମୁଁ ଆଗ ଆପଣମାନଙ୍କୁ ଏଇଠି ଦେଖେଇଦିଏ ସବୁ ବୁଲିକି। ତ ଚାଲନ୍ତୁ, ଆମ ଘର ଲୋକ ସମସ୍ତେ ପଳେଇ ଆସିଲେଣି। କେତେ ସୁନ୍ଦର ଛୋଟ ପାର୍କଟେ ଅଛି ଏଇଠି। ତାଙ୍କର ତ ମୁଁ ଆପଣମାନଙ୍କୁ ତ ଏଇ ମନ୍ଦିର ମେନ୍ ଠାକୁର ଯେଉଁଠି ଅଛନ୍ତି ସେଇ ଠାକୁରଙ୍କୁ ବୁଲେଇକି ଦେଖେଇଲି। ତ ଚାଲନ୍ତୁ ଏବେ ଯିବା ସେପଟରେ ଯେଉଁ ଠାକୁର ଅଛନ୍ତି, ଠାକୁରଙ୍କୁ ବି ଦେଖେଇବି, ବି ବୁଲିକି ଦେଖେଇବି, ଆପଣମାନେ ଦେଖିବେ। ତ ମୁଁ ବ୍ୟାକ୍ କ୍ୟାମେରା କରେ, ଫ୍ରଣ୍ଟ କ୍ୟାମେରା। ହନୁମାନ ମନ୍ଦିର, ଇଏ ହେଉଛନ୍ତି ହନୁମାନ ମନ୍ଦିର। ସବୁ ଠାକୁରଙ୍କୁ ଦର୍ଶନ କରିକି ଯିବା। ଏତେ ବଢ଼ିଆ ଲାଗୁଛି ପ୍ରଭୁ।
ଏଇଠି ଏଇସବୁ ମାନେ ଯିଏ ଯାହାର ମାନସିକ ଥିବ, ଏଇଠି ସମସ୍ତେ ଧାଗା ବାନ୍ଧିଛନ୍ତି। କେତେ ସାରା ଧାଗା ବନ୍ଧା ହେଇଛି ଦେଖନ୍ତୁ।
ତ ଏବେ ତ ଆମର ରିଙ୍ଗ ସେରିମନି ଆରମ୍ଭ ହେଇନି, ତ ମୁଁ ଭାବିଲି କି ଆପଣମାନଙ୍କୁ ଆଗ ମନ୍ଦିର ବୁଲେଇକି ଦେଖେଇଦିଏ। ତ ଚାଲନ୍ତୁ ଏବେ ବୁଲିକି ଯିବା, ଦେଖିବା। ଇଏ କେଉଁ ଠାକୁର ଅଛନ୍ତି ଦେଖାଯାଉନାହାନ୍ତି। କେଉଁ ଠାକୁର ଅଛନ୍ତି ମୁଁ ଜାଣିପାରୁନି। ଚାଲନ୍ତୁ ଏବେ ଯିବା। ଇଏ କେଉଁ ଠାକୁର ଅଛନ୍ତି ଦେଖିବା। ଇଏ ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ। ରାଧାକୃଷ୍ଣ ଠାକୁର ଅଛନ୍ତି। ତ ଚାଲନ୍ତୁ ଏବେ ଯିବା। ପୁରା ଏଣ୍ଟାର ଦେଖାଯାଉଛି, ମାଲୁ ତାତି ଯାଉଛି। ତ ଚାଲନ୍ତୁ ମେନ୍ ଜାଗାକୁ ଆମେ ପଳେଇ ଆସିଲେ, ଯେଉଁଠିକି ମାନେ ଖାଇବାର ଆୟୋଜନ ହେଇଛି। ଭାଇଙ୍କର ଆମର ମେକଅପ୍ ଚାଲିଛି।
ଏଇ ଏପଟ ଉପରକୁ ପଠେଇଦେବ।
ଯୋଉ ପଟେ ସିପୁ ଆଇଲା ଗଲା ଯୋଉ।
ବଢ଼ିଆ ହେଇଛି, ଆଉ ଦରକାର ନାହିଁ ମେକଅପ୍। ଆମର ଏଇଠି ମେକଅପ୍ ଚାଲିଛି। ହବନି ଏଇଟା। ହେଇଛି ମ ହେଇଛି।
କୋଉଟା ଏଇଟା?
ଥଣ୍ଡା ଫଣ୍ଡା ପିଇ ସାରିଲୁଣି ନା ନାଇଁ?
ହଁ।
ତାର ତ ମେକଅପ୍ ଚାଲିଛି ଆଉ।
ଆଜ୍ଞା ଆଜ୍ଞା।
କାହା କଥା ଶୁଣିବ ବୁନୁ ମାମୁଁ?
କିଏ ହଉଛି? ହ୍ୟାଲୋ, କୋଉଠି ହେଲୁଣି?
କହିଲ।
ତୁ ମନ୍ଦିର ଭିତରକୁ ପଳା ଆସେ, ଉପରକୁ ପଳା ଆସେ।
ଚଲେଇଛନ୍ତି। ମୁଁ ଆପଣମାନଙ୍କୁ ମନ୍ଦିର ଆଉ ଟିକେ ବୁଲିକି ଦେଖିଦେ। ତ ଚାଲ ଭାଇ।
ଥଣ୍ଡା ଫଣ୍ଡା ପିଇଛୁ ନା ନାଇଁ?
ପିଇ ସାରିଲି ନା, ବାଟ ସାରା ଖାଇ ଖାଇ ଖାଉଛି।
ହଁ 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 ହଁ। ମୋ ଫଟୋଟା କାହାକୁ ଦେଖାଉଛୁ କି?
ନାଇଁ, ଏଇଟା ଭିଡ଼ିଓ। ସିଏ ତ ତାଙ୍କର ମେକଅପ୍ ଚଲେଇଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ମନ୍ଦିର ବୁଲିକି ଦେଖେଇବି। ଚାଲନ୍ତୁ, ସେପଟ ଆଉ ଯାଇହେବନି, ଡେଇଁକି ପଳେଇବା। ଏ ଲିଟି, ଆସ, ଆମେ ଭିଡ଼ିଓ ବନେଇବା। ହଁ, ଚାଲ ଚାଲ। ଚାଲ। ଗରୁଡ଼ ଏଇ ପଡ଼ିବ ଦେଖିକି ତାର। ମାଲ ସମସ୍ତେ ଜୋତା ମାରିଛନ୍ତି। ତ ଏଇଠି ଦେଖନ୍ତୁ, ଆମର ଡେକୋରେସନ୍ ସବୁ ହେଇଯାଇଛି। ଆମ ଭାଇ ଭାଉଜ। ମାଲୁ ତାତି ଯାଉଥିଲୁ। ହଁ ନନା, କୁହ। ହଁ, ସରିଲା। କୁଆଡ଼େ ଯିବ ବୋଲି କହୁଥିଲ?
ପିଠା ପ୍ରୋଗ୍ରାମ, ପିଠା ପ୍ରୋଗ୍ରାମ କୋଉଠି? ପିଠା ପ୍ରୋଗ୍ରାମ।
ବହୁତ ଜୋରେ ଖରା ହେଉଛି। ଠାକୁର ପୂଜା ହେଉଛନ୍ତି ଆଉ। ଚାଲନ୍ତୁ, ଏବେ ଟିକେ ମାଆଙ୍କ ଦର୍ଶନ କରିଦେବା ଭିତରକୁ ଯାଇକି। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ, ଏବେ ଯିବା ଶିବ ମନ୍ଦିରକୁ। ଆଉ ସେଠି ଭାଉଜ ଆମର ଅଛନ୍ତି, ସେ ଆସିଗଲେଣି। ତ ମୁଁ ଯାଉଛି ଏବେ ତାଙ୍କ ପାଖକୁ। ଚାଲନ୍ତୁ, ଏବେ ଯିବା। ଆସୁନା ଭାଉଜ। ହଁ, ଆସ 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 ଆସ। ଆମ ମମତା ଭାଉଜ, ମେନ୍ ଭାଉଜ, ମେନ୍ ଭାଉଜ, ମମତା ଭାଉଜ ନୁହଁ। ଆସ। ଶିବ ମନ୍ଦିର ୱାଓ, କି ସୁନ୍ଦର ହେଇଛି ଲୋ ଭାଉଜ ଫୁଲ ଗଛ। ଭାଇ ଆମର କେତେ ଫୁଲ ଫାଙ୍କାରେ ବୁଲୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଭାଉଜ ଆମର କୋଉ କଣରେ ବସିଛନ୍ତି, ଛମୂଳରେ ବସେଇଛନ୍ତି। ଭାଉଜ ଗଛ ମୂଳରେ ବସିଛ, ତମ ଘରଟା ଦେଲେନି ଗଛ ମୂଳରେ। ତମେ ଖାଅ। ଦେଖନ୍ତୁ ଆମ ନୂଆ ଭାଉଜ, ବ୍ୟସ୍ତ ହୁଅନ୍ତୁନି, ସେ ଖୁବ୍ ଜଲ୍ଦି ଆମ ଘରକୁ ଯାଉଛନ୍ତି। ହଉ, ବଢ଼ିଆ ସୁନ୍ଦର ପବନ ଦଉଛି ଏଠି, ଆଉ ଏତେ ସୁନ୍ଦର ଲାଗୁଛି, ପୁରା ଫାଙ୍କା ଏରିଆ, ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଖୋଜି ଖୋଜି ପଳେଇ ଆସିଲେଣି ପାଖକୁ। ଅନେଇଲ ଟିକେ।
ଆଜ୍ଞା।
ହେଲେ ଭାଇଆନି।
ହଁ, କିଏ କଣ ମାରିଦେଇଛି, ନାଲି ହେଇଯାଇଛି।
ମାମା କାଇଁ? ଏଇଟା କି ଦିଦି କାଇଁ? ଏଇଠି ପୂଜା ହବ, ସମସ୍ତେ ସଜାସଜି କରୁଛନ୍ତି। କ୍ୟାମେରା ମାନ ମାଲୁଟି ତ ଛତାଟା ଟିକେ ଦେଖିବା।
ଛତାଟା ପଡ଼ିଗଲା ବା, ଖୋଲିଗଲା।
ମାନେ କଣ ହେଲା?
କିଛି ନାହିଁ।
ଦେଖିଆ।
ପୁଣି ଆଉଥରେ।
ଟିକେ ଖୋଲୁନୁ ଟିକେ, ହଁ ଟିକେ ଦେଖୁ ଛତାଟା କେମିତି।
ସେଟା ବାହାଘର ଦିନ ଦେଖିବୁ।
ଏଇନା ଦେଖା, ଖୋଲୁନୁ।
କେଟା କହୁଛି ବା, ଖୋଲି ଦେଇଛି। ହଉ ରହ, ଦେଖିବୁ ତୋର।
ଦେଖା।
ଏଇଟା ସେଟିଂ କରୁଛି ଏବେ, ହେଲା।
ଆଚ୍ଛା।
ଏଟା ଟାଇମ୍ ଲାଗିବ।
ହିରୋଇନ ଝାଡ଼ା ବାବା।
ଆଉ ଟିକେ ପରେ ଆସିକି ଦେଖିବୁ, ହେଲା।
ଆରେ ଏଇଟା କାହା ପାଇଁ ଆଣିଛ?
ଏଇଟା ମୋ ନୂଆ ଭାଉଜ ଲାଗି ଆଣିଛି।
ସେଇଥିପାଇଁ ଛୁଆ ଧରିଲା ଭଳିଆ ଧରିକି ବୁଲୁଛ।
ଶାଳୀ ଲାଗି ଆଣିଛି।
ସେଇଥିପାଇଁ ଛୁଆ ଧରିଲା ଭଳିଆ ଧରିକି ବୁଲୁଛ। ଆଉ ଭିଡ଼ିଓ ଫିଡ଼ିଓ କରିବ ନା କି?
ନା ନା।
କାହିଁକି?
ଭାଉଜଙ୍କ ସହ ଗୋଟେ କରିବି।
ଆଉ ଭାଉଜଙ୍କ ସହିତ ଗୋଟେ କରିବ ଜାଣିଛି, ଆଉ ଅଲଗା?
ଆଉ କାହା ସହ ଶାଳୀ ଫାଳି ତ ନାହାନ୍ତି।
ସେ ଶାଳୀ ଅନେଇଲ, ଶାଳୀ।
ରେଡି ହେଇଗଲା। ଆଉ ବ୍ଲଗଟା ବନ୍ଦ କରିଦିଅ ଟିକେ।
କାହିଁକି?
କଣ ଛିଡ଼ା ହେଇଛ? ମନ ଦୁଃଖ ଆଜି ଭାଇ ଯୋଉ ଦାଦା ଦାଦା ନା ଦାଲୁ, ସେଇଟା କହିଲି, ସେଇଟା ଦାଦାର ଏନଗେଜମେଣ୍ଟ ଆଜି, କଣ ମନ ଦୁଃଖ?
ମନ ଦୁଃଖ ଏଥିପାଇଁ କି ଆମର ଟିକେ ବଡ଼ ବାଜାର ହେଇଥିଲେ ଖୁସି ହେଇଥାନ୍ତୁ।
ହଁ କି ମନ୍ଦିରକୁ ଆସିଛ ଆହୁରି ଇଏ କଥା
ପାଣି ଟିକେ ଦେଇନାହାନ୍ତି, ଆମେ ଗାଁରେ ଟୋଟାଲି ଆସିଛୁ, ଆଉ ଯାହା ଦେଖାଯିବ ଆଉ କଣ କରାହଉଛି ଆଉ।
କଥା ଥାଉ, ମନ ଦୁଃଖ କରନି। କି କଣ କିଲୋ ଫୁଲୁ ଗାଲୁ ହଉଛ ଭାଇ ଭଉଣୀ ଦି ଜଣଙ୍କ?
ହଉଛି ନାଇଁ, ଏଇଟା ବ୍ଲଗ ଚାଲିଛି। ଶିବ ମନ୍ଦିର।
ଧ୍ୟାୟତାଂ ନାସ୍ତି ଦୁର୍ଗତି। ଓଁ ବଟୁକାୟ ନମଃ। ବଟୁଗ୍ରହଣେ ବିନିଯୋଗଃ।
ଯାଉଛୁ ଖାଇବା ପାଇଁ। ତାପରେ ପୂଜା ତ ସେପଟରେ ସରିଲା, ଏବେ ସମସ୍ତେ ଯାଉଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ଖାଲି ଖାଲି ସାର୍ ଆମର ଖାଇ ପିଇକି ଆସିକି ଛିଡ଼ା ହେଇଗଲେ ଗୋଟେ ବାଢ଼ିବା ପାଇଁ। ଭାତ, ଡାଲି, ମିକ୍ସଚର ତରକାରୀ, ଛତୁ, ଆଉ ଇଏ ଚିଲି କୋବି, ଇଏ ଖଟା, ସାଲଡ଼, ପାମ୍ପଡ଼, ଚା। ଓକେ ଆଜ୍ଞା। ତ ଫ୍ରେଣ୍ଡ, ଆମର ଖାଇବା ଏବେ ସରିଲା, ବହୁତ ରାଗ ହେଇଥିଲା। ତ ଚାଲନ୍ତୁ ଏବେ ଯିବା, ଦୁଇଟା ରିଲ୍ସ ବନେଇବା। ଆଉ ଆମର ତ ଏବେ ମୁଦି ପିନ୍ଧା ପୁନ୍ଧି ହେବ। ଚାଲନ୍ତୁ ଏବେ ଯିବା। ତା ପୂର୍ବରୁ ମୁଁ ଆଉ ଟିକେ ଯାହା ସବୁ ବାକି ରହିଲା ତ ମୁଁ ଆଉ ଟିକେ ବୁଲିକି ଦେଖେଇଦିଏ। ଚାଲନ୍ତୁ ଏବେ ଯିବା। ଫଟୋ ସୁଟ୍ ହେଉଛି ଏଠି।
ଆମର ଏଠି ଫଟୋ ସୁଟ୍ ଚାଲିଛି। ଆଉ ଭାଉଜ, ଭାଉଜ, ଗାଲି ଦିଅନା।
ଉଠା ଉଠା। କାଟି ପଡ଼ା ଯିବ।
ଫ୍ୟାନଟା କାହିଁ ଲଗେଇଛନ୍ତି?
ଫ୍ୟାନଟା ଲଗେଇକି କରନ୍ତି।
ଭଗବାନ, ବନ୍ଦ କର। ଏ ଏମିତି ଏଇ ଯୋଉ ଫ୍ୟାନଟା ଲଗେଇକି ଏମିତି କରୁଛନ୍ତି। କଣ ହେଲା କି? କି ସ୍ମେଲ।
Happy birthday, happy birthday ଭାଇ।
ସୁଟ୍ ଚାଲିଛି, ଫଟୋ ସୁଟ୍ ଭାଉଜଙ୍କର। ସୁନ୍ଦରୀ ଭାଉଜ ଆମର।
ପୁରା ଏକା।
ଟିକେ ନେଇଦିଅ ସ୍ମାଇଲ୍। ହେ, ଫୁଲଟା କେତେବେଳେ ଦବ ଭାଉଜଙ୍କୁ? ହୁଁ, କ'ଣ ଗୋଟେ ଟାଇମ୍ ରେଗୁଲେସନ୍ ଅଛି ନା କ'ଣ ଫୁଲଟା ଦେବା ପାଇଁ?
ଚାଲିଛି ନା?
ଚାଲିଛି ବା। ଆମର ଫାଇନାଲି ସରିଲା ରିଙ୍ଗ ସେରିମନି, ଆଉ ଫଟୋ ଉଠା ଉଠି ସେଠି ବି ଚାଲିଛି। ଆଉ ଆପଣମାନେ ତ ଦେଖିଲେ ଏଇ ମନ୍ଦିର, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ଏ ମନ୍ଦିରର ନାଁ କ'ଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ସେମାନେ ତାଙ୍କର ଉଠାଉଥାନ୍ତୁ ଫଟୋ, ଆମେ ଆମର ଯାଉଛୁ, କାହିଁକିନା ବହୁତ ସାରା ଲେଟ୍ ହେଇଗଲାଣି ଆଉ ଅଲରେଡ଼ି 5ଟା ବାଜିଲାଣି। ତ ଚାଲନ୍ତୁ ଏବେ। ବାଏ ବାଏ, ଟାଟା ଭାଉଜ, ଟାଟା, ବାଏ ବାଏ। ଆମେ ଏବେ ଯାଉଛୁ, ବାଏ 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 ବାଏ। ସେ ତାଙ୍କର ଫଟୋ ଉଠାଉଛନ୍ତି, ଉଠାଉଥାନ୍ତୁ। Bye bye. ସରିଲା।